ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଫନି ପାଇଁ ସହାୟତା ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଫନି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1600 କୋଟି ଟଙ୍କାର ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି। ଫନିରେ ମରିଥିବା ଗାଈ ଓ ମଇଁଷି ପାଇଁ 30,000 ଟଙ୍କା, ଛେଳି ପାଇଁ 3000 ଟଙ୍କା, ଗୁହାଳ ମରାମତି ଓ ନିର୍ମାଣ ପାଇଁ 50,000 ଟଙ୍କା, ସେହିପରି ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500, ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ପନିପରିବା ଚାଷୀଙ୍କୁ 1 ଲକ୍ଷ ମିନି କିଟ୍ ଯୋଗାଇ ଦିଆଯିବ। ପାନ ଚାଷୀଙ୍କୁ 15,000, ଛତୁ ଚାଷୀଙ୍କୁ 40,000, କଦଳୀ ଚାଷୀଙ୍କୁ 25,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ମତ୍ସ୍ୟଜୀବୀଙ୍କୁ ଦରକାର ହେଲେ ନୂଆ ଡଙ୍ଗା ପାଇଁ 40,000 ଟଙ୍କା ଓ ନୂଆ ଜାଲ କିଣିବା ପାଇଁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ନମ୍ବର 2, ଆଜିଠୁ ତାତିରୁ ମିଳିପାରେ ଆଶ୍ୱସ୍ତି। କାଳବୈଶାଖୀ ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଜିଠୁ କାଳବୈଶାଖୀ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ହେଲେ ତାତିରୁ ଟିକେ ଆଶ୍ୱସ୍ତି ମିଳିବା ଆଶା କରାଯାଉଛି। ତେବେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେଉଛି। 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟର 11ଟି ସହରରେ ପାରଦ 41 ଡିଗ୍ରୀ ଉପରେ ରହିଛି। ଟିଟଲାଗଡ଼, ସୋନପୁର ଓ ସମ୍ବଲପୁରରେ ପାରଦ 45 ଡିଗ୍ରୀ ଉପରେ ଚଢ଼ିଛି। ନମ୍ବର 3, ରାସନ କାର୍ଡ଼ ନଥିଲେ ବି ମିଳିବ ବାତ୍ୟା ସହାୟତା। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ପ୍ରାୟ 80,000 ରାସନ କାର୍ଡ଼ଧାରୀଙ୍କୁ ବାତ୍ୟା ସହାୟତା ପ୍ରଦାନ କରାଯାଇଥିବା ବେଳେ ହଜାର ହଜାର ବସ୍ତି ବାସିନ୍ଦା ରାସନ କାର୍ଡ଼ ନଥିବାରୁ ସହାୟତା ପାଇନଥିବା ଅଭିଯୋଗ ହୋଇଛି। ଏପରିକି ଏନେଇ ବିଏମ୍ସି ଅଫିସ ଘେରାଉ କରିବା ସହ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଉଛି। ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବସ୍ତିର ପ୍ରତ୍ୟେକ ପରିବାରକୁ ବାତ୍ୟା ସହାୟତା ମିଳିବ। ଏଥିରେ ସେମାନଙ୍କୁ 2500 ଟଙ୍କା ଏବଂ 50 କେଜି ଚାଉଳ ପ୍ରଦାନ କରାଯିବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ନମ୍ବର 4, ଆସନ୍ତା 2 ଦିନରେ କାର୍ଯ୍ୟକ୍ଷମ ହେବ ପୁରୀ ଓ ଭୁବନେଶ୍ୱରରେ ଥିବା ସମସ୍ତ ଷ୍ଟେଟ୍ ବ୍ୟାଙ୍କ। ବାତ୍ୟା ଫନିର ପ୍ରଳୟ ପରେ ପୁଣି ଅଣ୍ଟା ସଳଖୁଛି ଓଡ଼ିଶା। ଓଡ଼ିଶାରେ ଫନି ବାତ୍ୟା ମାଡ଼ ହେବା ପରେ ବନ୍ଦ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାଗୁଡ଼ିକ ମଧ୍ୟରୁ ଅଧିକାଂଶ ଇତିମଧ୍ୟରେ ଖୋଲାଯାଇଛି। ଭୁବନେଶ୍ୱର ଓ ପୁରୀରେ ଥିବା ଅବଶିଷ୍ଟ ଶାଖାଗୁଡ଼ିକ ଆସନ୍ତା 2 ଦିନ ମଧ୍ୟରେ ଖୋଲାଯିବ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଗ୍ରାହକମାନଙ୍କ ପାଇଁ ସୁବିଧାକୁ ନିଶ୍ଚିତ କରିବା ନିମନ୍ତେ ଏହାର ସମସ୍ତ ଶାଖା ନେଟୱାର୍କକୁ ସଚଳ କରିବା ପାଇଁ ବ୍ୟାଙ୍କ ଏବଂ ଏହାର କର୍ମଚାରୀମାନେ କାମ କରୁଛନ୍ତି। ନମ୍ବର 5, 21ରେ ଖୋଲିବ ନନ୍ଦନକାନନ। ଫନି ବାତ୍ୟା ପାଇଁ ବିଶେଷ ଭାବେ ପ୍ରଭାବିତ ହୋଇ ବନ୍ଦ ପଡ଼ିଥିବା ରାଜ୍ୟର ସବୁଠୁ ବଡ଼ ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ପୁଣି ଥରେ ଖୋଲାଯିବ। ତେବେ ଆସନ୍ତା 21 ତାରିଖରୁ ନନ୍ଦନକାନନ ଖୋଲାଯିବା ନେଇ ଜଣାପଡ଼ିଛି। ଏହାଛଡ଼ା ଭୁବନେଶ୍ୱର ସ୍ଥିତ ଜୟଦେବ ବାଟିକା ଆଜିଠାରୁ ଖୋଲିବାକୁ ଥିବା ବେଳେ ଏକାମ୍ର କାନନକୁ ପୁଣି ଥରେ ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଅସହ୍ୟ ଗରମରେ ଖାତା ଦେଖୁଛନ୍ତି ଅଧ୍ୟାପକ ଅଧ୍ୟାପିକା। ମୁହଁରେ ଝାଳ, ଗୋଟିଏ ହାତରେ ବିଞ୍ଚଣା ଆଉ ଗୋଟିଏ ହାତରେ କଲମ। ଏ ଚିତ୍ର ହେଉଛି ବିଜେବି କଲେଜର, ଯେଉଁଠାରେ ଚାଲିଛି ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। ପିଇବା ପାଇଁ ପାଣି ନାହିଁ କି ମୁଣ୍ଡ ଉପରେ ଚାଲୁନାହିଁ ଫ୍ୟାନ୍। ଝାଳରେ ବୁଡ଼ି ଯାଉଛି ଉତ୍ତର ଖାତା। ଅଧ୍ୟାପକ ଅଧ୍ୟାପିକାମାନେ ଅସହ୍ୟ ଗରମରେ ଦେଖୁଛନ୍ତି ଯୁକ୍ତ 2 ଖାତା। ବାତ୍ୟା ଫନି ପ୍ରଭାବରେ ରାଜଧାନୀରେ ସବୁଆଡ଼େ ଆସିପାରିନି ବିଦ୍ୟୁତ୍। ସମଗ୍ର ଓଡ଼ିଶାରେ 3 ଲକ୍ଷରୁ ଅଧିକ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଖାତା 58 ମାନୁଆଲ ଓ 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ଦେଖୁଛନ୍ତି 16,000 ଅଧ୍ୟାପକ ଅଧ୍ୟାପିକା। ନମ୍ବର 7, ଚୀନର ଆମଦାନୀ ଦ୍ରବ୍ୟ ଉପରେ ଅଧିକ ଶୁଳ୍କ ଲଗାଇଲା ଆମେରିକା। ଚୀନ କହିଲା, ମିଳିବ ଜବାବ। ବ୍ୟବସାୟକୁ କେନ୍ଦ୍ର କରି ଆମେରିକା ଏବଂ ଚୀନ ମଧ୍ୟରେ ପୁଣି ଥରେ ଚାପ ଦେଖାଯାଇଛି। କାରଣ ଆମେରିକା ଦ୍ୱାରା ଚୀନରୁ ଆମଦାନୀ 200 ବିଲିୟନ ମୂଲ୍ୟର ବସ୍ତୁ ଉପରେ ଆମଦାନୀ ଶୁଳ୍କ 10% ବଢ଼ାଇ ଦିଆଯାଇ 25% କରିଦିଆଯାଇଛି। ଏହାପରେ ଚୀନ କହିଛି, ସେ ଏହାରି ଉପରେ ଜବାବ ଦେବ। ଚୀନ ବାଣିଜ୍ୟ ମନ୍ତ୍ରଣାଳୟ କହିଛି, ଆମଦାନୀ ଶୁଳ୍କ ବୃଦ୍ଧିର ପ୍ରତିକାର କରିବା ଲାଗି ବେଜିଂ ଆବଶ୍ୟକ ଜବାବୀ ପଦକ୍ଷେପ ନେବ। ନମ୍ବର 8, ମେ 21ରୁ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା। ଫନି ବିତ୍ପାତ ପରବର୍ତ୍ତୀ ସ୍ଥିତିକୁ ସାମ୍ନା କରିପାରୁନାହିଁ ଉତ୍କଳ ବିଶ୍ୱବିଦ୍ୟାଳୟ। ବିଜୁଳି ଓ ପାଣି ସମସ୍ୟା ଏଯାଏଁ ସମାଧାନ ହୋଇନପାରିବାରୁ ବିଶ୍ୱବିଦ୍ୟାଳୟ ପରୀକ୍ଷା ପରିଚାଳନାରେ ସମସ୍ୟା ଉପୁଜିଛି। ଏହାକୁ କେନ୍ଦ୍ର କରି ବାରମ୍ବାର କର୍ତ୍ତୃପକ୍ଷ ତାରିଖ ବଦଳାଇ ଚାଲିଛନ୍ତି। ବିଶ୍ୱବିଦ୍ୟାଳୟ ଦ୍ୱାରା ହେବାକୁ ଥିବା ପିଜି ପରୀକ୍ଷା 12 ତାରିଖରୁ ଘୁଞ୍ଚାଇ 21 ତାରିଖକୁ ରଖାଯାଇଛି। ଏହି ସମୟ ଭିତରେ ବିଶ୍ୱବିଦ୍ୟାଳୟ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ସେହିପରି ଏଲ୍ଏଲ୍ବିର ଷଷ୍ଠ ସେମିଷ୍ଟାର ପରୀକ୍ଷା ଜୁଲାଇ 1ରୁ, +3 ଛାତ୍ରଛାତ୍ରୀଙ୍କ ରେଗୁଲାର ବ୍ୟାକ୍ ପେପର ପରୀକ୍ଷା ଜୁନ୍ 20ରୁ, ବିବିଏ ବିସିଏ ଷଷ୍ଠ ସେମିଷ୍ଟାର ପରୀକ୍ଷା ମେ 30ରୁ, ଏମ୍ଫାର୍ମର ପ୍ରଥମ ସେମିଷ୍ଟାର ପରୀକ୍ଷା ମେ 21ରୁ ଆରମ୍ଭ ହେବ ବୋଲି କୁହାଯାଇଛି। ନମ୍ବର 9, ଦୁନିଆର ସବୁଠୁ ଦ୍ରୁତ ଗତିରେ ଚାଲୁଥିବା ବୁଲେଟ୍ ଟ୍ରେନ୍ ଟ୍ରାଏଲ୍ କଲା ଜାପାନ। ଜାପାନ ନିଜର ସବୁଠୁ ଦ୍ରୁତଗାମୀ ଟ୍ରେନ୍ର ଟ୍ରାଏଲ୍ ଆରମ୍ଭ କରିଦେଇଛି। ଏହି ଟ୍ରେନ୍ ଘଣ୍ଟା ପ୍ରତି 400 କିଲୋମିଟର ବେଗରେ ଦୌଡ଼ି ପାରିବ। ଜାପାନ ନିଜର ଏହି ବୁଲେଟ୍ ଟ୍ରେନ୍ର ନାମ ଆଲଫା ଏକ୍ସ ଦେଇଛି। ଶୁକ୍ରବାର ଏହାର ଟ୍ରାଏଲ୍ ଆରମ୍ଭ ହୋଇଛି। କୁହାଯାଉଛି ଯେ ଏହି ଟ୍ରେନ୍ର ପରିଚାଳନା 2030 ପର୍ଯ୍ୟନ୍ତ ଆରମ୍ଭ ହୋଇଯିବ। ଏହି ଟ୍ରେନ୍ର ଟ୍ରାଏଲ୍ 3 ବର୍ଷରୁ ଅଧିକ ସମୟ ଧରି ଚାଲିବ। ଏହାର ଆରମ୍ଭ ମେ 10ରେ ହୋଇଯାଇଛି। ନମ୍ବର 10, ବାୟୁସେନାକୁ ମିଳିଲା ଦୁନିଆର ସବୁଠୁ ବିଧ୍ୱଂସୀ ଲଢୁଆ ହେଲିକପ୍ଟର ଆପାଚେ। ଭାରତୀୟ ବାୟୁସେନାକୁ ଆମେରିକାଠାରୁ ମିଳିଛି ଦୁନିଆର ସବୁଠୁ ବିଧ୍ୱଂସୀ ଲଢୁଆ ହେଲିକପ୍ଟର। ଏହାର ନାଁ ହେଉଛି ଆପାଚେ ଗାର୍ଡିଆନ୍ ହେଲିକପ୍ଟର। ଆମେରିକା ଏରିଜୋନା ସ୍ଥିତ ପ୍ରଡକ୍ସନ୍ ଫାସିଲିଟି ସେଣ୍ଟରରୁ ଭାରତୀୟ ବାୟୁସେନା ପ୍ରଥମ ଆପାଚେ ହେଲିକପ୍ଟର ପ୍ରାପ୍ତ କରିଛି। ଭାରତ ଆମେରିକାଠାରୁ 22ଟି ଆପାଚେ ହେଲିକପ୍ଟର କିଣିବାକୁ ଚୁକ୍ତି କରିଛି। ଏହି ଅବସରରେ ଭାରତୀୟ ବାୟୁସେନା ଏକ ଟ୍ୱିଟ୍ କରି କହିଛି, ଚଳିତ ବର୍ଷ ଜୁଲାଇ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ହେଲିକପ୍ଟର ଭାରତକୁ ଆସିବ। ନମ୍ବର 11, ଫନି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆଜି ଆସିବେ କେନ୍ଦ୍ରୀୟ ପ୍ରତିନିଧି ଦଳ।
ସାମୁଦ୍ରିକ ଝଡ଼ ଫନି ଦ୍ୱାରା ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ପ୍ରତିନିଧି ଦଳ ଆଜି ଓଡ଼ିଶା ଆସୁଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଆସୁଥିବା 10 ଜଣିଆ ଅନ୍ତଃମନ୍ତ୍ରଣାଳୟ ପ୍ରତିନିଧି ଦଳ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ଏହି ପ୍ରତିନିଧି ଦଳରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଆସୁଛନ୍ତି। ଓଡ଼ିଶା ଗସ୍ତ ଅବସରରେ ସେମାନେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଠାରୁ ଫେରି ସେମାନେ କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ନମ୍ବର 12, ବିମାନରେ କାର୍ଯ୍ୟ କରିବେ କମ୍ ବୟସ ତାରତମ୍ୟ ଥିବା ପାଇଲଟ। ବିମାନରେ ପାଇଲଟ ଏବଂ ସହ ପାଇଲଟଙ୍କ ମଧ୍ୟରେ ବଚସାକୁ ନେଇ ଅନେକ ବିମାନ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆ ଏକ୍ସପ୍ରେସରେ ପାଇଲଟ ଏବଂ ସହ ପାଇଲଟଙ୍କ ବୟସ ବ୍ୟବଧାନ କମ୍ ଥିବା ଲୋକଙ୍କୁ ବିମାନରେ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିଜିସିଏ ଅଧିକାରୀଙ୍କ ରିପୋର୍ଟ ଅନୁସାରେ, ଏକ ଘଟଣାରେ ମହିଳା ପାଇଲଟ ବିମାନ ଅବତରଣ ସମୟରେ ବରିଷ୍ଠ ପାଇଲଟଙ୍କୁ ପ୍ରବଳ ବର୍ଷା ପାଇଁ ରନୱେ ଦେଖାଯାଉନଥିବା କାରଣରୁ ଧୀରେ ଅବତରଣ କରିବାକୁ କହିଥିଲେ। କିନ୍ତୁ ବରିଷ୍ଠ ପାଇଲଟ ତାଙ୍କ କଥା ନ ଶୁଣି ବିମାନ ଅବତରଣ କରିବାକୁ ଯାଇ ବିମାନଟି ଏକ ନାଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନମ୍ବର 13, ଏଲ୍ଓସିରେ ଶାନ୍ତି ପାଇଁ ଭାରତକୁ ପାକିସ୍ତାନର ନିବେଦନ। ପୁଲୱାମା ଆକ୍ରମଣ ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତ ବିରୋଧରେ ବିଷ ଓଗାଳୁଥିବା ପାକିସ୍ତାନ ଏବେ ଶାନ୍ତି ପାଇଁ ନିବେଦନ କରିଛି। ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନ ଓ ଭାରତ ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖାଠାରେ ମୁହାଁମୁହିଁ ହୋଇଥିଲେ। ଏପରିକି ଉଭୟ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ପାକିସ୍ତାନକୁ ବିଶ୍ୱସ୍ତରରେ ଏକଘରିଆ କରିବାକୁ ଭାରତ ଯୋଜନା କରୁଥିବାରୁ ଏବେ ଇସଲାମାବାଦ ବ୍ୟାକଫୁଟକୁ ଚାଲି ଆସିଛି। ଏହି କାରଣରୁ ଏବେ ପାକିସ୍ତାନ ପଡ଼ୋଶୀ ଭାରତ ସହ ଏଲ୍ଓସିରେ ଶାନ୍ତି ପାଇଁ ନିବେଦନ କରିଥିବା ଜଣାପଡ଼ିଛି। ନମ୍ବର 14, ଫୋନି ପାଇଁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ପୁଣି ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଆସନ୍ତା ଜୁଲାଇ 13 ତାରିଖରେ ଟ୍ରାଇବୁନାଲରେ କରିବ ଶୁଣାଣି। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ପୂର୍ବରୁ ଛତିଶଗଡ଼ରେ ମହାନଦୀ ବ୍ୟାରେଜ ପ୍ରକଳ୍ପଗୁଡ଼ିକର ନିର୍ମାଣ ଉପରେ କାର୍ଯ୍ୟବନ୍ଦ ଆଦେଶ ଜାରି କରିବା ଏବଂ ଅଣମୌସୁମୀ କାଳରେ ହୀରାକୁଦ ଜଳଭଣ୍ଡାରକୁ 2 ମିଲିୟନ ଏକର ଫୁଟ ଜଳ ପ୍ରବାହ ସୁନିଶ୍ଚିତ କରିବାକୁ ମହାନଦୀ ଜଳ ବିବାଦ ଟ୍ରାଇବୁନାଲରେ ଓଡ଼ିଶା ସରକାର ଅନ୍ତରୀଣ ଆବେଦନ କରିଛନ୍ତି। ନମ୍ବର 15, ଦୁର୍ନୀତି ଉପରେ ବିତର୍କ ପାଇଁ ମୋଦିଙ୍କୁ ରାହୁଲଙ୍କ ଚ୍ୟାଲେଞ୍ଜ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦୁର୍ନୀତି ଉପରେ ଖୋଲା ବିତର୍କ ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, ମୋଦି କହୁଛନ୍ତି ସେ ମାତ୍ର 3 ଘଣ୍ଟା ଶୁଅନ୍ତି, ବାକି ସମୟରେ ସେ କୁଆଡ଼େ ଦେଶ ପାଇଁ କାମ କରନ୍ତି। ସେ ଯଦି କାମ କରନ୍ତି, ଏତେ ଦୁର୍ନୀତି କେମିତି ହେଉଛି? ଏ ବିଷୟରେ ସେ ମୋ ସହ ବିତର୍କ କରିବାକୁ ଆସନ୍ତୁ। ମୋ ପ୍ରତି ମୋଦିଙ୍କର ବ୍ୟକ୍ତିଗତ ଘୃଣାଭାବ ରହିଛି। ମୁଁ ମୋଦିଙ୍କୁ ଭେଟିଲା ବେଳେ ସମ୍ମାନ ଜଣାଏ, ହେଲେ ସେ କେବେ ହେଲେ ସମ୍ମାନ ପ୍ରଦର୍ଶନ କରନ୍ତି ନାହିଁ। ନମ୍ବର 16, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ, ଆଧୁନିକ ଯୁଦ୍ଧ ଜାହାଜ ଓ ପାଟ୍ରିଅଟ୍ କ୍ଷେପଣାସ୍ତ୍ର ପଠାଇଲା ଆମେରିକା। ଇରାନ ସହିତ ବିବାଦ ଦେଖାଦେବା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ ଘନେଇଛି। ଆମେରିକା ଏକ ଆଧୁନିକ ଯୁଦ୍ଧ ଜାହାଜ ଓ ପାଟ୍ରିଅଟ୍ କ୍ଷେପଣାସ୍ତ୍ର ମଧ୍ୟପ୍ରାଚ୍ୟରେ ମୁତୟନ କରିବା ପାଇଁ ପଠାଇଛି। ଆମେରିକା ପ୍ରତିରକ୍ଷା ବିଭାଗର ମୁଖ୍ୟାଳୟ ପେଣ୍ଟାଗନ୍ ପକ୍ଷରୁ କୁହାଯାଇଛି, ଆମେରିକୀୟ ସୈନ୍ୟଙ୍କ ବିରୋଧରେ ଇରାନ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ନମ୍ବର 17, ଜେଲ୍ ଭାଙ୍ଗି ଫେରାର ହେଲେ 100ରୁ ଅଧିକ କଏଦୀ। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ଥିବା ଗୋଟିଏ ଜେଲ୍ରୁ ଶନିବାର ଦିନ 100ରୁ ଅଧିକ କଏଦୀ ଫେରାର ହୋଇଯାଇଛନ୍ତି। ପୁଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ଜେଲ୍ରେ ପ୍ରଥମେ ଝଗଡ଼ା ହୋଇଥିଲା। ଏହି ରାଗରେ କିଛି କଏଦୀ ସେଠାରେ ନିଆଁ ଲଗାଇଦେଲେ। ଏହାରି ଭିତରେ 100ରୁ ଅଧିକ କଏଦୀ ଜେଲ୍ ଭାଙ୍ଗି ସେଠାରୁ ଫେରାର ହୋଇଗଲେ। ଏହି ଜେଲ୍ଟି ସୁମାତ୍ରାର ସାଇକ୍ ଜିଲ୍ଲାରେ ଅବସ୍ଥିତ। ନମ୍ବର 18, ପିଟ୍ରୋଡା ଭୁଲ କରିଛନ୍ତି, କ୍ଷମା ମାଗନ୍ତୁ ବୋଲି କହିଲେ ରାହୁଲ। ବହୁ ଚର୍ଚ୍ଚିତ 1984 ଶିଖ ଦଙ୍ଗା ଘଟଣାକୁ ହେଲା ତ ହେଲା, କ'ଣ ହେଲା ବୋଲି ମନ୍ତବ୍ୟ ଦେଇ କଂଗ୍ରେସ ପାଇଁ ଅଡ଼ୁଆ ସୃଷ୍ଟି କରିଥିବା ସାମ୍ ପିଟ୍ରୋଡାଙ୍କୁ କାଲି ରାହୁଲ ଗାନ୍ଧୀ ସମାଲୋଚନା କରିଛନ୍ତି। ଟିଭି ଚ୍ୟାନେଲ ଏନ୍ଡିଟିଭିକୁ ଦେଇଥିବା ସାକ୍ଷାତକାରରେ ରାହୁଲ କହିଛନ୍ତି, ପିଟ୍ରୋଡା ଭୁଲ କରିଛନ୍ତି। 1984 ଘଟଣାକୁ ନେଇ ବିତର୍କ ହେବା ଠିକ୍ ନୁହେଁ। ଯେଉଁମାନେ ବି ହିଂସା ସୃଷ୍ଟି କରିଛନ୍ତି, ସେମାନେ ଦଣ୍ଡିତ ହେବା ଦରକାର। ଏହା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଫେସବୁକ୍ ପୋଷ୍ଟରେ ପିଟ୍ରୋଡାଙ୍କ ମନ୍ତବ୍ୟକୁ ନିନ୍ଦା କରିଥିଲେ। ସେ କହିଥିଲେ, ପିଟ୍ରୋଡା ଯାହା ବି କହିଛନ୍ତି ତାହା ଆଦୌ ଗ୍ରହଣୀୟ ନୁହେଁ। ସେ ଆମ ଦଳର ଲାଇନ୍ ଡେଇଁ ଏଭଳି ବୟାନ ଦେଇଛନ୍ତି। ମୁଁ ସିଧାସଳଖ ଏନେଇ ତାଙ୍କ ସହ କଥା ହେବି। ସେ ଏଭଳି ବୟାନ ପାଇଁ ସେ କ୍ଷମା ମାଗିବା ଦରକାର। ନମ୍ବର 19, ଫୋନି ପୁନଃନିର୍ମାଣ କାର୍ଯ୍ୟରେ କେନ୍ଦ୍ର ସରକାରଙ୍କର ପ୍ରମୁଖ ଭୂମିକା ରହିବ, ଧର୍ମେନ୍ଦ୍ର ପ୍ରଧାନ। ଫୋନି ପୁନଃନିର୍ମାଣ କାର୍ଯ୍ୟରେ କେନ୍ଦ୍ର ସରକାରଙ୍କ ପ୍ରମୁଖ ଭୂମିକା ରହିବ। ଓଡ଼ିଶାର ପୁନଃନିର୍ମାଣ ପାଇଁ ଭାରତ ସରକାରଙ୍କ ଅଧିକାରୀମାନେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହ କାନ୍ଧକୁ କାନ୍ଧ ମିଳାଇ କାମ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରେ କାଲି ଶ୍ରୀ ପ୍ରଧାନ କ୍ୟାବିନେଟ୍ ସଚିବ, ପ୍ରଧାନମନ୍ତ୍ରୀଙ୍କ ଆଡିସନାଲ ପ୍ରିନ୍ସିପାଲ ସେକ୍ରେଟାରୀ, ଗୃହ ସଚିବ, ଶକ୍ତି ସଚିବ, ଟେଲିକମ୍ ସଚିବ ପରି ବରିଷ୍ଠ ଅଧିକାରୀମାନଙ୍କୁ ନେଇ ସମୀକ୍ଷା ବୈଠକ ପରେ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ରାଜ୍ୟ ପାଇଁ ମନି, ମେନ୍, ମେସିନ୍ର ଅଭାବ ରହିବ ନାହିଁ ବୋଲି କହି ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କରିଥିଲେ। ସେ ସମ୍ପର୍କରେ ଅଗ୍ରଗତି ନେଇ ହୋଇଥିବା ଯୋଜନା ଉପରେ ଆଜି ଆଲୋଚନା ହୋଇଥିଲା। ନମ୍ବର 20, ବାତ୍ୟା ବିପନ୍ନଙ୍କୁ ରିଲିଫ୍ ଯୋଗାଇବାରେ ରାଜ୍ୟ ସରକାର ବିଫଳ, ବିଜେପି। ବାତ୍ୟା ବିପନ୍ନଙ୍କୁ ରିଲିଫ୍ ଓ ସହାୟତା ଯୋଗାଇବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। କେବଳ ରାସନ କାର୍ଡ ଥିବା ହିତାଧିକାରୀଙ୍କୁ ରିଲିଫ୍ ମିଳୁଥିବା ବେଳେ ପ୍ରଭାବିତଙ୍କୁ ଏଯାଏଁ କିଛି ବି ସହାୟତା ମିଳିନାହିଁ ବୋଲି ରାଜ୍ୟ ବିଜେପି ଅଭିଯୋଗ କରିଛି। କାଲି ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କୁ ଭେଟି ଏନେଇ ଅଭିଯୋଗ କରିଛନ୍ତି ବିଜେପି ନେତା କନକବର୍ଦ୍ଧନ ସିଂଦେଓ। ବାତ୍ୟା ଫୋନିରେ ପୁରୀ ସତ୍ୟବାଦୀ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲୋକମାନେ ନିଜର ଘରଦ୍ୱାର ସହ ସବୁକିଛି ହରାଇଛନ୍ତି। ଏନେଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ। ତେବେ ସେଠାରେ ଲୋକଙ୍କୁ ଏଯାଏଁ ରିଲିଫ୍ ନ ମିଳିଥିବା କଥା ଲୋକମାନେ ଅଭିଯୋଗ କରିଛନ୍ତି। ନମ୍ବର 21, ମୋଦି ଜଣେ ନବବଧୂ, ଯିଏ କମ୍ ରୁଟି ବେଲନ୍ତି କିନ୍ତୁ ଅଧିକ ଚୁଡ଼ି ରୁଣୁଝୁଣୁ କରନ୍ତି, ସିଦ୍ଧୁ।
ନିର୍ବାଚନ କମିଶନଙ୍କଠାରୁ ନୋଟିସ୍ ପାଇବାର କିଛି ଘଣ୍ଟା ମଧ୍ୟରେ ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି କଂଗ୍ରେସ ନେତା ତଥା ପଞ୍ଜାବର ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ। ସିଦ୍ଧୁ ଶନିବାର କହିଛନ୍ତି, ମୋଦି ହେଉଛନ୍ତି ଜଣେ ନବବଧୂ, ଯିଏ କମ୍ ରୁଟି ବେଲେ କିନ୍ତୁ ଚୁଡ଼ିକୁ ଅଧିକ ରୁଣୁଝୁଣୁ କରେ। ଫଳରେ ପଡ଼ୋଶୀମାନେ ଜାଣିପାରିବେ ଯେ ନୂଆ ବୋହୂଟି କାମ କରୁଛି। ମୋଦି ସରକାରରେ ବି ଏହା ହିଁ ହୋଇଛି ବୋଲି ସିଦ୍ଧୁ କହିଛନ୍ତି। ନିକଟରେ ମଧ୍ୟପ୍ରଦେଶର ଇନ୍ଦୋରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସମୟରେ ସିଦ୍ଧୁ କହିଥିଲେ ଯେ ମୋଦି ସବୁଠୁ ବଡ଼ ମିଛୁଆ। ସେ ଅମ୍ବାନୀ ଏବଂ ଅଦାନୀର ବ୍ୟବସାୟିକ ପରିଚାଳକ ବୋଲି ସିଦ୍ଧୁ ଅଭିଯୋଗ କରିଥିଲେ। ନମ୍ବର 22, ମଝି ଆକାଶରେ ବିମାନରେ ଯାନ୍ତ୍ରିକ ତ୍ରୁଟି, ବର୍ତ୍ତିଲେ 152 ଯାତ୍ରୀ। ବେଙ୍ଗାଲୁରୁରୁ ଦିଲ୍ଲୀ ଆସୁଥିବା 152 ଜଣ ଯାତ୍ରୀ ଏବଂ ବିମାନର ଷ୍ଟାଫ୍ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ବିମାନଟି ମଝି ଆକାଶରେ ଉଡ଼ୁଥିବା ବେଳେ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା। ଫଳରେ ବିମାନଟି ରାତି 1:30ରେ ନାଗପୁର ଏୟାରପୋର୍ଟରେ ଜରୁରୀ ଅବତରଣ କରିବାକୁ ବାଧ୍ୟ ହୋଇଥିଲା। ସ୍ପାଇସ୍ ଜେଟ୍ର ଏହି ବିମାନଟି ବେଙ୍ଗାଲୁରୁରୁ ରାତି 10ଟାରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବାର ଥିଲା, କିନ୍ତୁ ଏହା 11:30ରେ ଟେକ୍ ଅଫ୍ କରିଥିଲା। ପ୍ରାୟ ଘଣ୍ଟାଏ ପରେ ହଠାତ୍ ବିମାନର ତେଲ ଟାଙ୍କିରେ ସମସ୍ୟା ଦେଖାଦେବାରୁ ଜରୁରୀ ଅବତରଣର ଆବଶ୍ୟକତା ଉପୁଜିଥିଲା। ଫଳରେ ପାଇଲଟ ଜଣକ ତୁରନ୍ତ ନାଗପୁର ଏୟାରପୋର୍ଟ ଅଧିକାରୀଙ୍କ ସହ କଥା ହୋଇ ବିମାନଟିକୁ ସୁରକ୍ଷିତ ଭାବେ ଜରୁରୀ ଅବତରଣ କରାଇଥିଲେ। ନମ୍ବର 23, ନମୋ ଟିଭିରେ ଦଳୀୟ ପ୍ରଚାର ପାଇଁ ବିଜେପିକୁ ନୋଟିସ୍। ଆଜି ଦିଲ୍ଲୀରେ ଭୋଟିଂ ହେବ। ବର୍ତ୍ତମାନ ସାଇଲେଣ୍ଟ ପିରିୟଡ଼ ଚାଲିଥିବା ବେଳେ ନମୋ ଟିଭିରେ ବିଜେପିକୁ ସୁହାଇବା ଭଳି କିଛି ବିଷୟବସ୍ତୁର ପ୍ରସାରଣ କରାଯାଇଛି। ଏକଥା ଦିଲ୍ଲୀର ମୁଖ୍ୟ ନିର୍ବାଚନ ଅଧିକାରୀ ଗୁରୁତର ସହ ନେଇଛନ୍ତି। ଏନେଇ ଜବାବ ଦାଖଲ କରିବାକୁ ସେ ବିଜେପିକୁ ନୋଟିସ୍ ପଠାଇଛନ୍ତି। ଶୁକ୍ରବାର ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିବା ସାଇଲେଣ୍ଟ ପିରିୟଡ଼ ରବିବାର ସନ୍ଧ୍ୟା 6ଟାରେ ଶେଷ ହେବ। ନିୟମ ଅନୁସାରେ ସାଇଲେଣ୍ଟ ପିରିୟଡ଼ରେ ସୋସିଆଲ ମିଡିଆ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ରାଜନୈତିକ ଦଳଗୁଡ଼ିକ ପ୍ରଚାର କରିପାରିବେ ନାହିଁ। କିନ୍ତୁ ବିଜେପି ନମୋ ଟିଭିରେ ନିର୍ବାଚନକୁ ନେଇ ନିଜର ପ୍ରଚାର କରିଛି। ଏଥିପାଇଁ ବିଜେପିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ନମ୍ବର 24, ଭାରତରେ ନିଜର ରାଜ୍ୟ ଥିବା ଘୋଷଣା କଲା ଆତଙ୍କୀ ସଂଗଠନ is. ଆତଙ୍କୀ ସଂଗଠନ is ପ୍ରଥମ ଥର ପାଇଁ ଭାରତରେ ନିଜର ଏକ ରାଜ୍ୟ ବା ପ୍ରଦେଶ ଥିବା ଦାବି କରିଛି। କାଶ୍ମୀରରେ ଆତଙ୍କୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟରେ is ସହିତ ଜଡ଼ିତ ଏକ ସଂଗଠନର ଜଣେ ଆତଙ୍କୀ ନିପାତ ହେବା ପରେ is ଏହି ଘୋଷଣା କରିଛି। ଆଇଏସ୍ର ପ୍ରଚାର କରୁଥିବା ଆମାକ ନ୍ୟୁଜ୍ ଏଜେନ୍ସି ଜରିଆରେ ଏହି ତଥାକଥିତ ନୂଆ ରାଜ୍ୟର ନାମ ଘୋଷଣା କରାଯାଇଛି। ଏହାର ନାଁ ୱିଲାୟା ଅଫ୍ ହିନ୍ଦ ବୋଲି ଉଲ୍ଲେଖ କରାଯାଇଛି। ନମ୍ବର 25, ଲଗାତାର 3 ଦିନ ଧରି ହ୍ରାସ ପାଇଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦରରେ ଲଗାତାର 3 ଦିନ ଧରି ହ୍ରାସ ପାଇବାରେ ଲାଗିଛି। ଦିଲ୍ଲୀ ଏବଂ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 48 ପଇସା, କୋଲକାତାରେ 47 ପଇସା, ଚେନ୍ନାଇରେ 50 ପଇସା ହ୍ରାସ ପାଇଛି। ସେହିପରି ତୈଳ ବିତରଣ କମ୍ପାନୀ ଦିଲ୍ଲୀ ଏବଂ କୋଲକାତାରେ ପେଟ୍ରୋଲ ଲିଟର ପିଛା 19 ପଇସା ଏବଂ ଚେନ୍ନାଇରେ 20 ପଇସା ହ୍ରାସ ପାଇଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁସାରେ ଦିଲ୍ଲୀ, କୋଲକାତା, ମୁମ୍ବାଇ ଓ ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 72.72 ଟଙ୍କା, 74.21 ଟଙ୍କା, 77.75 ଟଙ୍କା ଓ 74.90 ଟଙ୍କା ରହିଛି। ନମ୍ବର 26, ବିଜେପିରେ ଯୋଗଦେଲେ ଅଭିନେତା ଅରୁଣ ବକ୍ସି। ବଲିଉଡର ଜଣାଶୁଣା ଅଭିନେତା ଅରୁଣ ବକ୍ସି ଶନିବାର ବିଜେପିରେ ଯୋଗ ଦେଇଛନ୍ତି। ଦିଲ୍ଲୀରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂଙ୍କ ଉପସ୍ଥିତିରେ ଅରୁଣ ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ଅନେକ ବଡ଼ ବଡ଼ ନେତା ମଧ୍ୟ ଉପସ୍ଥିତ ଥିଲେ। ଅରୁଣ ବକ୍ସି କୟାମତ, ହିନା ଏବଂ ହିନ୍ଦ କି ବେଟି ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ନମ୍ବର 27, 6 କୋଟି ବଦଳରେ ଟିକେଟ୍, ଆପ୍ ପ୍ରତ୍ୟାଶୀଙ୍କ ପୁଅର ଜବରଦସ୍ତ ଖୁଲାସା। ଆସନ୍ତାକାଲି ଦିଲ୍ଲୀରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ଏକ ବଡ଼ ଝଟକା ଲାଗିଛି। ପଶ୍ଚିମ ଦିଲ୍ଲୀ ଲୋକସଭା ଆସନରୁ ଆମ୍ ଆଦମୀ ପାର୍ଟିର ଆଶାୟୀ ବଲବୀର ସିଂ ଜାଖଡ଼ଙ୍କ ପୁଅ ଦଳ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି ତାଙ୍କ ପିତାଙ୍କୁ 6 କୋଟି ଟଙ୍କା ଲାଞ୍ଚ ନେଇ ଟିକେଟ୍ ଦିଆଯାଇଛି। ଜାଖଡ଼ଙ୍କ ପୁଅ ଉଦୟ ଗଣମାଧ୍ୟମ ନିକଟରେ କହିଛନ୍ତି କି ମୋ ପିତା ପଶ୍ଚିମ ଦିଲ୍ଲୀ ସଂସଦୀୟ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଅରବିନ୍ଦ କେଜରିୱାଲଙ୍କୁ 6 କୋଟି ଟଙ୍କା ଦେଇଛନ୍ତି। ନମ୍ବର 28, ଆଜି ମୁମ୍ବାଇ ଚେନ୍ନାଇ final fight. Indian premier league ଦ୍ୱାଦଶ ସଂସ୍କରଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟାଇଟଲ ମୁକାବିଲା ଖେଳାଯିବ। ଏଥିପାଇଁ ଷ୍ଟେଜ୍ ପୂରା ପ୍ରସ୍ତୁତ। ଦିଲ୍ଲୀକୁ ହରାଇ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲରେ ପହଞ୍ଚିଛି। ଏବେ ଟାଇଟଲ ମୁକାବିଲାରେ ଚେନ୍ନାଇର ସାମ୍ନା ମୁମ୍ବାଇ ଇଣ୍ଡିଆନ୍ସ ସହ ହେବ। Number 29, Madrid open, defending champion ଜୋରେଭଙ୍କୁ ବିଦା କଲେ ସିଟିସିପାସ୍। ଡିଫେଣ୍ଡିଂ ଚାମ୍ପିୟନ ଆଲେକ୍ଜାଣ୍ଡାର ଜୋରେଭଙ୍କୁ ହରାଇ ଗ୍ରୀକ୍ ଟେନିସ୍ ଖେଳାଳି ଷ୍ଟିଫେନ୍ସ ସିଟିସିପାସ୍ ଚଳିତ ମ୍ୟାଡ୍ରିଡ୍ ଓପନ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲରେ ସିଟିସିପାସ୍ 7-5, 3-6, 6-2 ସେଟ୍ରେ ଜୋରେଭଙ୍କୁ ପରାସ୍ତ କରିଥିଲେ। ସେମିଫାଇନାଲରେ ସିଟିସିପାସ୍ ପାଞ୍ଚ ଥରର ବିଜେତା ରାଫେଲ ନାଡାଲଙ୍କୁ ଭେଟିବେ। ନମ୍ବର 30, IAAF world relay, ଭାରତୀୟ ରିଲେ ଟିମ୍ ଫାଇନାଲରୁ ବଞ୍ଚିତ। ଜାପାନର ୟୋକୋହାମାଠାରେ ଚାଲିଥିବା ଆଇଏଏଏଫ୍ ୱାର୍ଲଡ ରିଲେ ଚାମ୍ପିଅନସିପ୍ରେ ଭାରତୀୟ ପୁରୁଷ, ମହିଳା ଓ ମିକ୍ସ ରିଲେ ଟିମ୍ ଫାଇନାଲରେ ସ୍ଥାନ ହାସଲ କରିବାରୁ ବଞ୍ଚିତ ହୋଇଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।